କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଞ୍ଚଳରେ ସ୍ଥିତି ଗମ୍ଭୀର ହେଉଛି। ବିଧର୍ମୀମାନଙ୍କ ଉତ୍ପାତ ଅସମ୍ଭାଳ ସ୍ଥିତିକୁ ଗଲାଣି। କେବଳ ସରକାରୀ ଜମିଜମା ବା ଜଙ୍ଗଲ ଲୁଟୁନାହାନ୍ତି, ହିନ୍ଦୁ ଦେବାଦେବୀ ମନ୍ଦିରରୁ ଲୁଟୁଛନ୍ତି। ଏବେ ତ ସବୁ ସୀମା ସରହଦ ପାର କରିଯାଇଛନ୍ତି। ଦେବୀଙ୍କ ପିନ୍ଧାବସ୍ତ୍ରକୁ ଟାଣି ବିବସ୍ତ୍ର କରିଦେଇଛନ୍ତି। ଏପରି ହୀନ କାର୍ଯ୍ୟ କେବଳ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିନାହିଁ, ଭିନ୍ନ ବାତାବରଣକୁ ଜନ୍ମ ଦେଉଛି। ରାଜନେତାମାନେ ଭୋଟ ପାଇଁ ବାଂଲାଦେଶୀ ଓ ରୋହିଙ୍ଗିଆମାନଙ୍କୁ ଶରଣ ଦେଉଛନ୍ତି, ଆଉ ସେମାନେ ହିନ୍ଦୁ ଦେବାଦେବୀଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେଣି। ଏପରି କିଛି ଅଭିଯୋଗ ଉଠିଛି ରାଜନଗର ବ୍ଲକ ବଗପାଟିଆ ଅଞ୍ଚଳରୁ। ସାତଭାୟାରେ ଥିଲେ ମା ପଞ୍ଚୁବରାହୀ। ସମୁଦ୍ର ମାଡ଼ି ଆସିବାରୁ ସାତଭାୟାର ଜନବସତି ସହ ସେହି ମନ୍ଦିରକୁ ବି ସ୍ଥାନାନ୍ତର କରିଥିଲେ ସରକାର। ବଗପାଟିଆଠାରେ ଥଇଥାନ କରିଥିଲେ। ଥଇଥାନ ବେଳେ ସବୁ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ, ମାତ୍ର ଆଜି ବି କିଛି ନାହିଁ। ଏପରିକି ସୁରକ୍ଷା ପାଇଁ ଫାଣ୍ଡିଟିଏ ଥିଲା, ହେଲେ ଏବେ ତାହା 3 ବର୍ଷ ହେଲାଣି ତାଲା ପଡ଼ିଛି।
ଆପଣ ନାଁ?
ରବୀନ୍ଦ୍ର ଦଳାଇ।
ଗାଁ?
ଗୁପ୍ତି।
ଏ ଯେଉଁ ଫାଣ୍ଡିଟା କ'ଣ ଏବେ ଅଚଳ ନା ଚାଲୁଛି?
ଫାଣ୍ଡି ଖାଲି ନାଁକୁ ମାତ୍ର। ଏଠି ଆସିଥିଲେ କେଇ ଜଣ ରହିଥିଲେ, 2 ଜଣ ଷ୍ଟାଫ୍। ଛାତ ସବୁ ଯେତେବେଳେ ଗଳି ପଡ଼ିଲା, ଏଠୁ ପଳେଇଗଲେ, ତାଙ୍କ ଡ୍ରେସ୍ ପତ୍ର ନେଇକି ପଳେଇଗଲେ। ଏଠି ଆଉ ଫାଣ୍ଡି ଚାଲି ନାହିଁ।
ଏଠି ଯେଉଁ ଅଘଟଣ ସବୁ ଘଟୁଛି, ଏଠି କ'ଣ ପୋଲିସର ଆବଶ୍ୟକତା ଅଛି?
ପୋଲିସ ଆବଶ୍ୟକ ହେଲେ ସେ ଥାନାକୁ ଯାଉଛନ୍ତି, ରାଜନଗର ଯାଉଛନ୍ତି। ଏଠି ଆଉ କିଛି ନାହିଁ। ଆଉ ଗାଉଁଲି ମତରେ ସରପଞ୍ଚ ମାଧ୍ୟମରେ କିଛିଟା ଇଏ ଫଇସଲା କରାହେଉଛି।
ଫାଣ୍ଡିରେ କେହି କର୍ମଚାରୀ ନାହାନ୍ତି। ରାଜ୍ୟର ଉପକୂଳ ଅଞ୍ଚଳ ତଥା ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ଥିବା ଏହି ସ୍ଥାନ ପୁରା ମୁକୁଳା। ନା ସୁରକ୍ଷା ଅଛି ଅଞ୍ଚଳର, ନା ଅଛି ଲୋକଙ୍କର। ଏହାର ସୁଯୋଗ ନେଇ ପ୍ରତିଦିନ ବାଂଲାଦେଶୀଙ୍କ ଅନୁପ୍ରବେଶ ହେଉଛି। ଏହି ଅନୁପ୍ରବେଶ ରାଜନେତାମାନଙ୍କୁ ସୁହାଉଛି। ଭୋଟ ପାଇଁ ରାଜ୍ୟର ମୂଲ୍ୟବାନ ଜମିକୁ ସେମାନଙ୍କ ନାମରେ ପଟ୍ଟା କରିଦେଉଛନ୍ତି।
ବେଙ୍ଗଲତା ଦଳାଇ।
ମନ୍ଦିର ପୂଜକ?
ହଁ, ପୂଜା କରେ।
ପୂଜା କରନ୍ତି।
ହୁଁ।
କେମିତି କ'ଣ ଚୋରି ହେଲା?
ଚୋରି ହେଲା ସେ ଘଟଣା ମୁଁ କେମିତି ଜାଣିଛି? ଆମେ ତ ଗାଧେଇକି ଦେଖିଲା ବେଳକୁ କବାଟ ସବୁ ଖୋଲା, ଠାକୁର ନଙ୍ଗଳା, ଆଉ ଫୁଲହାର ପଡ଼ିଛି, ଶାଢ଼ୀ ପଡ଼ିଛି, ସବୁ ଅଲଗା ଅଲଗା ହେଇକି ଆଉ।
କେତେବେଳେ ଆପଣ ଦେଖିଲେ ମନ୍ଦିର?
ଏ 3:30ରୁ ଆମେ ଦେଖିଛୁ। ଆମେ ଶାଶୁ ଘରୁ 3:30ରୁ। ଠାକୁର 5ଟା ହେଲା ବେଳକୁ ତାଙ୍କ ପୂଜା ସରିଯାଇଥିବ।
କ'ଣ କ'ଣ ଚୋରି ହେଇଛି?
ଚୋରି ଠାକୁରଙ୍କର ଗହଣା ପତ୍ର ଥିଲା 10 ଲକ୍ଷ ଖଣ୍ଡ ଟଙ୍କାରେ ସବୁ ନାଇଥିଲେ, ହାର ଫାର ତାକୁ ନେଇଯାଇଛନ୍ତି। ଆଉ ମନ୍ଦିର ଇଏ ଗଡ଼ରେଜର ସୁନା ରୂପା ଥିଲା, ସିଏ ନେଇଯାଇଛନ୍ତି ତାକୁ କାଢ଼ିକି। ଆଉ କିଛି ତ ନାହିଁ ଆଉ ଠାକୁରଙ୍କର।
ପୂର୍ବରୁ ସେମିତି କିଛି ହେଇଥିଲା?
ଇଏ ବାକ୍ସ ନେଇଯାଇଛନ୍ତି ତାଡ଼ିକି, ସଞ୍ଚୟ ବାକ୍ସ। ଆ ପୂର୍ବରୁ କିଛି ନୁହଁ, ଆମର ସାତ ବିହାର ଥିନୁ, କିଛି ନଥିଲା। ଏଠି ଆସିକି ଆମେ ଚୋରି ଚପଟ କ'ଣ ଜାଣିନଥିଲୁ, ହଣା କଟା ଚୋରି ଚପଟ ଆମେ ସାତ ବିହାର ସେସବୁ ନାହିଁ। ହଁ, ଆଉ ଏଠି ଆସିକି ସବୁ ଜିନିଷ ଦେଖିବାକୁ ପାଉଛୁ। ମନ୍ଦିରରେ ଚୋରି ହେବ କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା।
ପଟ୍ଟା ପାଇବା ପରେ ସେମାନେ ଚଳାଉଛନ୍ତି ଉତ୍ପାତ। ସେଠାରେ ଥିବା ମୂଳ ଓଡ଼ିଆଙ୍କୁ କୋଣଠେସା କରିଦେଲେଣି। ନେତାଙ୍କ ସହାୟତାରେ ଜୁଲୁମ ଆରମ୍ଭ କଲେଣି। ଭିତରକନିକାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛନ୍ତି। ଏବେ ଦେବାଦେବୀ ମନ୍ଦିରକୁ ବି ଛାଡ଼ିଲେ ନାହିଁ। ଏହାକୁ ନେଇ ବଗପାଟିଆ ଅଞ୍ଚଳରେ ଅସନ୍ତୋଷ ବଢୁଛି। ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଲାଣି। କେତେବେଳେ ବିଧର୍ମୀଙ୍କ ସହ ମୁହାଁମୁହିଁ ହେବ ତାହା କହିହେବ ନାହିଁ। ଏଭଳି ସ୍ଥିତିରେ ପୋଲିସ ଓ ରାଜ୍ୟ ସରକାର ତତ୍ପର ନହେଲେ ସ୍ଥିତି ଅଣାୟତ୍ତ ହେବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି।
ମା ପଞ୍ଚୁବରାହୀ ମନ୍ଦିରକୁ ଲୁଟି ନେଲେ ଦୁର୍ବୃତ୍ତ। ପୂର୍ବରୁ ମା ପଞ୍ଚୁବରାହୀ ସାଗର କୂଳରେ ପୂଜା ପାଉଥିଲେ। ସେତେବେଳେ ନାଁ ଥିଲା ମନ୍ଦିରର ଲୁଟ୍ର ଭୟ। କିନ୍ତୁ ଯେତେବେଳେ ସରକାର ଲୋକମାନଙ୍କ ଦୁର୍ଦ୍ଦଶା ଦେଖି ସହି ନପାରି ସେ ପଞ୍ଚୁବରାହୀ ମନ୍ଦିରକୁ ଥଇଥାନ କଲେ ବଗପାଟିଆରେ, ସେତେବେଳେ ମାଆଙ୍କ ପ୍ରତି ବିପଦ ଆସିଲା। ଯାହା ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତମାନେ ମାଆଙ୍କ ସୁନା ଗହଣା ଲୁଟି ନେଇ ମାଆଙ୍କୁ ଉଲଗ୍ନ କରିଦେଲେ, ଅର୍ଥାତ୍ ମା ପିନ୍ଧିଥିବା ଶାଢ଼ୀକୁ ଫୋପାଡ଼ି ମଧ୍ୟ ଦେଲେ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଏଇ ଗୁପ୍ତି ଅଞ୍ଚଳରେ ଯେଉଁ ନିର୍ମାଣ ହେଇଥିଲା ଥାନାର ଫାଣ୍ଡି, ସେ ବର୍ତ୍ତମାନ ନାହିଁ। ଯାହା ଲୋକ କହୁଛନ୍ତି ଏ କେବଳ କାଗଜ କଲମରେ ଚାଲିଛି। ଆଜକୁ 3 ବର୍ଷ ହେବ ଏ ଫାଣ୍ଡି ପଡ଼ି ରହିଛି। ଲୋକଙ୍କୁ ପଚାରିଲେ ଲୋକ କହୁଛନ୍ତି ଛାତର ଯେଉଁ ଫାଣ୍ଡିର ଯେଉଁ କାନ୍ଥ ଅଛି, ସେ କାନ୍ଥ ସହିତ ତା ଛାତ ଫାଟିଥିବାରୁ ସେ ଫାଣ୍ଡିକୁ ବନ୍ଦ କରିଦେଲେ, ଆଉ ଫାଣ୍ଡି ଚାଲୁନାହିଁ। ଏଇ ଫାଣ୍ଡି ନଥିବା କାରଣରୁ ଆଜି ଦୁର୍ବୃତ୍ତମାନେ ନିଜର ଉପଦ୍ରବ ବଢ଼େଇଛନ୍ତି ଆଉ ଗୋଟେ ପରେ ଗୋଟେ ମନ୍ଦିରକୁ ଲୁଟି ଚାଲିଛନ୍ତି। କେବେ ଏହା ପ୍ରତି ପୋଲିସ ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀ, ଦ କୁଇଭର।